ଚକ୍ରତୀର୍ଥ ରୋଡ ସ୍ଥିତ ୟୁଥ୍ ହଷ୍ଟେଲ ନିକଟରେ ପର୍ଯ୍ୟଟନ ବିଭାଗ ସହାୟତାରେ ଏସ୍ଏସ୍ କନସୋର୍ଟିୟମର ଭିବ୍ରାନ୍ସ ନାମରେ ଏକ ଫୁଡକୋର୍ଟକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ପୁରୀ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ର ଭାବେ ଗୁରୁତ୍ୱ ବହନ କରୁଥିବାରୁ ଏହି ଫୁଡକୋର୍ଟ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏହି ଅବସରରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର, ଏସ୍ଏସ୍ କନସୋର୍ଟିୟମର ଏମ୍ଡି ଶ୍ରୀ ଶୁଭେନ୍ଦୁ ଶେଖର ମହାପାତ୍ର, ମ୍ୟାନେଜିଂ ପାର୍ଟନର ଶ୍ରୀ ସ୍ମୃତିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଶ୍ରୀ ଭବତରଣ ସାହୁ, ପୁରୀ ପୌରନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ସରୋଜ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
Consortium, whose vision is the result for which we
ଗେଣ୍ଡୁ ଫୁଟିଗଲାଣି।
of food, beverages and other hospitality services under one.
ଛାଡ଼ ଛାଡ଼ ଟୁକୁଲି ଛାଡ଼।
ଆଜ୍ଞା, ସେଇପଟୁ।
ସାର୍ ବୁଲି ଯାଆନ୍ତୁ, ସାର୍ ବୁଲି ଯାଆନ୍ତୁ, ସାର୍ ଟିକେ ବୁଲି ଯାଆନ୍ତୁ।
ନାଇଁ, ହବନି।
ଆଜ୍ଞା, ଟିକେ ବୁଲି ଯାଆନ୍ତୁ।
ସାର୍, ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ ସାର୍। ସାର୍, ଟିକେ ବୁଲି ଯାଆନ୍ତୁ ସାର୍, ବୁଲି ଯାଆନ୍ତୁ ଟିକେ।
ଆଉ ଟିକେ ପାଖକୁ ଯାଆନ୍ତୁ ଟିକେ।
ଟିକେ ପଛିଆ, ଟିକେ ପଛିଆ। ହାତଟା ଆସିଲେ।
ହାତ ଆସିଲେ କ'ଣ ତମେ ଆଣ୍ଠେଇ ପଡ଼ୁନ?
ସାର୍, ସେଇଠି ସେପଟକୁ।
ଭାଇ, ଟିକେ ଭାଇ। ହାତ ଧୋଇବାକୁ ଯିବେ।
For launching Vibrance, a vibrant food court to offer the taste and experience of Odia cuisine and hospitality to tourists. Come and experience the taste of Odisha. Jai Jagannath.
ଏଇଟା ସାର୍ ଆମର କଣ୍ଟିନେଣ୍ଟାଲ କାଉଣ୍ଟର, ଏଇଟା ଆମର ଚାଇନିଜ୍ କାଉଣ୍ଟର। ତାର ସବୁ ମେନୁ ବୋର୍ଡ।
ଆଜ୍ଞା, ମନ୍ଦିର।
For launching Vibrance, a vibrant food court to offer the taste and experience of Odia cuisine and hospitality to tourists. Come and experience the taste of Odisha. Jai Jagannath.
ଏଇଟା ସାର୍ ଆମର କଣ୍ଟିନେଣ୍ଟାଲ କାଉଣ୍ଟର, ଏଇଟା ଆମର ଚାଇନିଜ୍ କାଉଣ୍ଟର। ତାର ସବୁ ମେନୁ ବୋର୍ଡ।
ଆଜ୍ଞା, ମନ୍ଦିର।
ଓ ଭାଇ, ତଳକୁ ତଳକୁ। ଏ ପ୍ରେସ୍
ସାର୍, ଠିଆ କରନ୍ତୁ, ଚଲେଇବା।
ଏ।
ପକ୍ଷରୁ ଆଜି ଫୁଡ କୋର୍ଟ ଇନାଗୁରେସନ ହେଲା। ପର୍ଯ୍ୟଟକମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ
ମୁଁ କର ଏତେ ଉପର ଦେଖୁଛ ମୋର।
ମୁଁ ତୀର୍ଥକ୍ଷେତ୍ର ଭାଇ, ଟିକେ ତଳକୁ କରିଦିଅ ଭାଇ।
ତଳକୁ କଣ
ଟିକେ ଦିଶୁନି କିଛି ବି।
ପୁରୀ ଭଳି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଯେଉଁ ମାଟିରେ ଆମର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଭଳି ଏକ ଫୁଡ କୋର୍ଟ ବା ତାର ନାମକରଣରେ ଭିବ୍ରାନ୍ସ କରାଯାଇଛି ଏବଂ ଆଜି ତାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଠି ହେଇଛି। ଆମେ ସବୁ ଉପସ୍ଥିତ ଥିଲୁ ଏଠି, ସରକାରୀ ପଦାଧିକାରୀ ମଧ୍ୟ ବି ଥିଲେ ଏବଂ ଏଭଳି ଗୋଟେ ଫୁଡ କୋର୍ଟ ଆବଶ୍ୟକ ଥିଲା ପୁରୀ ପାଇଁ, ଯେଉଁଟାକି ପୁରୀକୁ ଖାଲି ଦେଶ ଭିତରେ ନୁହେଁ, ରାଜ୍ୟ ଭିତରେ ନୁହେଁ, ବିଦେଶରୁ ମଧ୍ୟ ତୀର୍ଥଯାତ୍ରୀ ଏଠାକୁ ଆସୁଛନ୍ତି। ତ ଏଭଳି ସ୍ଥାନରେ, ଭଲ ସ୍ଥାନରେ ଏ ହେଇଛି ଭିବ୍ରାନ୍ସ ଲଜିଂ ଫୁଡ କୋର୍ଟ। ମୋର ବିଶ୍ୱାସ ଅଛି ଏହାର ଭରପୁର ମଜା ନେବେ ସମସ୍ତେ, ଯେଉଁମାନେ ପର୍ଯ୍ୟଟକମାନେ ଦେଶ ବିଦେଶରୁ ଆସିବେ ଏବଂ ଏହାର ଯାହା ସେ କହୁଛନ୍ତି, ଯେଉଁ ବ୍ୟବସ୍ଥା କରିଛନ୍ତି, ଏଥିରେ ଯଦି ସେଇଭଳି ଭାବରେ ସେ କରିପାରିବେ, ତାହେଲେ ଏ ଏକଦମ ଇଣ୍ଟରନ୍ୟାସନାଲ ଲେଭେଲରେ ଏହାର ଖ୍ୟାତି ଆହୁରି ବଢ଼ିବ।
ମୁଣ୍ଡ ଆସୁଛି ପୁରା ତଳକୁ, ଆଉ ଟିକେ ଇଏ କରିଦିଅ। ମୁନା ଭାଇର ମୁଣ୍ଡଟା ଆସୁଛି।
ତ ଏ ତ ଏୟାରପୋର୍ଟ ହେବା ପାଇଁ ତ ଗୋଟେ ଆନୁଷ୍ଠାନିକ ଭାବେ ପ୍ରାୟ ହେଇଗଲାଣି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଜାରି ରଖିଛନ୍ତି ଏବଂ ମଧ୍ୟ ସରକାରୀ ମଧ୍ୟ ଚାଲିଛି। ତେଣୁ ଏଭଳି ଫୁଡ କୋର୍ଟର ଇମ୍ପୋର୍ଟାନ୍ସଟା ଆହୁରି ସେତେବେଳକୁ ଆହୁରି ବଢ଼ିଯିବ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।